ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Prashanti Gopal's Kitchen. ଆଜି ମୁଁ ଆପଣଙ୍କ ପାଇଁ କାଙ୍କଡ଼ର ବିଲକୁଲ ଏକ ନୂଆ ରେସିପି ନେଇକି ଆସିଛି। କାଙ୍କଡ଼କୁ ତ ଆପଣ ବହୁତ ପ୍ରକାରରେ ବନେଇଥିବେ, କିନ୍ତୁ ଆଜିର ରେସିପି ସମ୍ପୂର୍ଣ୍ଣ ନୂଆ ଅନ୍ଦାଜରେ ବନାହେଇଛି। ଆଶା କରୁଛି ମୋର ଏଇ ରେସିପି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 750 ଗ୍ରାମ କାଙ୍କଡ଼ ନେଇଛି। ବର୍ତ୍ତମାନ କାଙ୍କଡ଼କୁ ଉପରୁ ଟିକେ ପିଲରରେ ଚାଞ୍ଚି ନେଉଛି। ତାପରେ ୟାକୁ ପାଣିରେ ପକାଇ ଟିକେ ଲୁଣ ପକାଇ ଭଲ ଭାବେ ସଫା କରିଦେଲି। ତାପରେ ଏମିତି ମଝିରେ କାଟିକି 4 ପିସ୍ କାଟିବା। ଏମିତି କାଙ୍କଡ଼ ସବୁକୁ କ୍ୟୁବ୍ସରେ କାଟି ନେବା। ଦେଖନ୍ତୁ, ଏଠି ମୁଁ 2ଟା ବଡ଼ ଆଳୁକୁ ଏମିତି କ୍ୟୁବ୍ସରେ କାଟିକି ପାଣିରେ ପକାଇ ରଖିଛି, ଆଳୁ କଳା ନ ପଡ଼ିବା ପାଇଁ। ତାପରେ ଏଠି ମୁଁ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଛି ମସଲା ବନେଇବା ପାଇଁ। ସେଥିରେ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ପକାଇଦେଲି। ପୁଣି ଏଥିରେ କିଛି ନଡ଼ିଆ ଖଣ୍ଡ ଓ 4-5ଟା କାଜୁକୁ ବି ପକାଇଦେଲି। ଏବେ ମୁଁ 2ଟା ଛୋଟ ଟମାଟୋକୁ କାଟିକି ପକାଇଦେଲି। ପୁଣି ଏଥିରେ ଗୋଟିଏ ବଡ଼ ଚାମଚ ଧନିଆ, 1 ଟିସ୍ପୁନ୍ ଜିରା ଆଉ 2ଟା ଶୁଖିଲା ଲଙ୍କାକୁ ପକାଇ ଦିଅନ୍ତୁ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ କାଙ୍କଡ଼ ଆଳୁକୁ ଫ୍ରାଏ କରିବା। ଏଥିପାଇଁ କଡ଼େଇରେ 7ରୁ 8 ବଡ଼ ଚାମଚ ତେଲକୁ ଗରମ କରିଦିଅନ୍ତୁ। ତେଲ ପୁରା ଗରମ ହେବା ପରେ ଏଠି ମୁଁ କାଙ୍କଡ଼କୁ ପକାଇଲି। ପୁଣି ସେଥିରେ ହଳଦୀ ଓ ଲୁଣ ଗୋଟେ ଗୋଟେ ଚାମଚ ଆଡ଼୍ କଲି। ଏହାଦ୍ୱାରା କାଙ୍କଡ଼ ସଫ୍ଟ ହେବ। ଦେଖନ୍ତୁ, କାଙ୍କଡ଼ ପୁରା କ୍ରିସ୍ପି ଫ୍ରାଏ ହେଇଗଲାଣି। ୟାକୁ ବର୍ତ୍ତମାନ କାଢ଼ିକି ଆଳୁକୁ ବି ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ବି ବହୁତ ଭଲସେ ଫ୍ରାଏ ହେଇଗଲାଣି। ଆଳୁକୁ ବି ତେଲରୁ କାଢ଼ି ନେବା। ତାପରେ ବଞ୍ଚି ଯାଇଥିବା ତେଲରେ ତରକାରୀ ପାଇଁ ହାଫ୍ ଟି ସ୍ପୁନ୍ ଚିନିକୁ ପକାଇଲି। ଗୋଟିଏ ତେଜପତ୍ର, ସୋରିଷ ଓ ଜିରାକୁ ପକାଇଦେଲି। ପୁଣି ସେଥିରେ ଗୋଟିଏ ପିଆଜକୁ କାଟିକି ପକାଇଦେବା। ପିଆଜ ଟିକେ ଭାଜିବା ପରେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ଦିଅନ୍ତୁ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଫ୍ରାଏ କରିବା। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ପିଆଜ କାଜୁ ପେଷ୍ଟକୁ ପକାଇଦେବା। ଭଲ ଭାବେ ଭାଜିଦେବା ୟାକୁ। ତାପରେ ସେଥିରେ ଦରକାର ଅନୁଯାୟୀ ଲୁଣ, 1 ଟିସ୍ପୁନ୍ ହଳଦୀ, 1 ଟିସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡକୁ ପକାଇଦେବା। ପୁଣି ସେଥିରେ 1 ଟିସ୍ପୁନ୍ ନର୍ମାଲ ଲଙ୍କାଗୁଣ୍ଡ ଓ 1 ଟିସ୍ପୁନ୍ ହୋମମେଡ଼୍ କରି ପାଉଡ଼ରକୁ ପକାଇଦେବା। ଭଲ ଭାବେ ମସଲା କଷି ହେବା ପରେ ସେଥିରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣିକୁ ପକାଇ ସେଇ ପାଣିକୁ ଆଡ଼୍ କରିଦେବା। ତାପରେ କଭର୍ କରିକି ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ସେମିତି ରଖିଦେବା। 1 ମିନିଟ୍ ପରେ ଅଳ୍ପ ମସଲାକୁ ଗୋଳେଇକି ଭଜା ଯାଇଥିବା କାଙ୍କଡ଼ ଓ ଆଳୁକୁ ପକାଇଦେବା ଓ ଭଲ ଭାବେ ମସଲା ସହିତ ମିକ୍ସ କରିଦେବା। ତାପରେ 30 ସେକେଣ୍ଡ ପାଇଁ କଭର୍ କରିଦେବା। ତାପରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଆଡ଼୍ କରନ୍ତୁ। ଏଠି ମୁଁ 1.5 ଗ୍ଲାସ୍ ପାଣିକୁ ଆଡ଼୍ କଲି। ଭଲ ଭାବେ ଗୋଳେଇକି କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତରକାରୀକୁ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ତରକାରୀରେ ପାଣି ପୁରା ମରିକି କାଙ୍କଡ଼ ସବୁ ସିଝିଗଲାଣି। ତାପରେ ମୁଁ ଏଠି 1 ଟି ସ୍ପୁନ୍ କସୁରୀ ମେଥିକୁ ଅଳ୍ପ ଗରମ କରିକି ତାକୁ ପାପୁଲିରେ ଅଳ୍ପ ମନ୍ଥିକି ପକାଇଦେଲି। କସୁରୀ ମେଥିକୁ ମନ୍ଥିକି ଏମିତି ତରକାରୀରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଆମର କାଙ୍କଡ଼ର ନୂଆ ରେସିପି ବନିକି ରେଡ଼ି ହେଇଗଲାଣି। ୟାକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୋର ଆଜିର ଏଇ କାଙ୍କଡ଼ର ନୂଆ ରେସିପି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ମୋର ଏଇ ଭିଡ଼ିଓକୁ like, share, comment and subscribe to my channel. ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବା। Thank you for watching. Bye.